କୋଣାର୍କ ଲାଇଭ୍ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ଭିନ୍ନକ୍ଷମ ପରିବାରକୁ ମିଳିଲା ସରକାରୀ ସହାୟତା। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ଗ୍ରାମ ମାଝିପଡ଼ାର ଅଜୟ ସିଂଙ୍କ ଦୁଇ ପୁଅ ଅଜଣା ରୋଗରେ ପୀଡ଼ିତ ହୋଇ ବିକଳାଙ୍ଗ ହୋଇଯାଇଛନ୍ତି। ତେବେ ଅଜୟ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସେ ପିଲାମାନଙ୍କର ଉପଯୁକ୍ତ ଚିକିତ୍ସା କରିପାରୁନଥିଲେ। ଏମିତିକି ବାରମ୍ବାର ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ମିଳିପାରିନଥିଲା। ମାତ୍ର ଗତ 21 ତାରିଖ ଦିନ ଏ ସମ୍ପର୍କିତ ଏକ ଖବର କୋଣାର୍କ ଲାଇଭ୍ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜୁନାଗଡ଼ ଗୋଷ୍ଠୀ ମଙ୍ଗଳ ଅଧିକାରୀ ତୁଷାର ରଞ୍ଜନ ସାହୁ ଓ ଚାରବାହାଲର ଜିଆର୍ଏସ୍ ଗୌତମ ଦଳପତି ଅଜୟ ସିଂଙ୍କ ଦୁଇ ବିକଳାଙ୍ଗ ପୁତ୍ର ସୁବ୍ରତ ସିଂ ଓ ଭୂପିନ୍ଦ୍ର ସିଂଙ୍କୁ ଦୁଇଟି ହ୍ୱିଲ୍ ଚେୟାର ପ୍ରଦାନ କରିବା ସହ ଭୀମଭୋଇ ଭିନ୍ନକ୍ଷମ ଯୋଜନାରେ ପେନ୍ସନ ପ୍ରଦାନ କରିବାକୁ ସହମତି ଦେଇଛନ୍ତି। ଅନ୍ୟପକ୍ଷରେ ଅଜୟ ସିଂ ଅତି ଗରିବ ହୋଇଥିବାରୁ ତାଙ୍କୁ ବିଜୁ ପକ୍କାଘର ପ୍ରଦାନ ଏବଂ ପିଲାମାନଙ୍କର ଉପଯୁକ୍ତ ଚିକିତ୍ସା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସୁପାରିଶ କରିବେ ବୋଲି ଗୋଷ୍ଠୀ ମଙ୍ଗଳ ଅଧିକାରୀ ପ୍ରକାଶ କରିଛନ୍ତି।
ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରୁ ଗୋଟେ କମ୍ପ୍ଲେନ୍ ପାଇଲା ପରେ ଆମର ଅଜୟ ସିଂଙ୍କର ଦୁଇ ଜଣ ପୁତ୍ର ସୁବ୍ରତ ଆଉ ଗୋଟେ ହେଲେ ଆମର ଭୂପେନ୍ଦ୍ର, ଦୁଇ ଜଣଙ୍କର ଚିକିତ୍ସା ବାବଦରେ ଗୋଟେ ନ୍ୟୁଜ୍ ବାହାରିଲା ପରେ ମୁଇଁ ଜାଣିବାକୁ ପାଇଲି। ତାପରେ ମୁଇଁ ଗାଁଟା ମାଝିପଡ଼ା, ଆପଣଙ୍କ ମାଝିପଡ଼ା ଚାରବାହାଲକୁ ଆସିଲି। ସେ ଦେଖିବାକୁ ପାଇଲି ଯେ ସେମାନେ ଆକ୍ଚୁଆଲି ନିହାତି ଯୋଗ୍ୟ ଲୋକ। ସେମାନଙ୍କର ବହୁତ ଗୁଡ଼ିଏ ବର୍ତ୍ତମାନ ଆମେ ତଦନ୍ତ କରିକରି ତାଙ୍କୁ ମାନନୀୟ ଜିଲ୍ଲାପାଳଙ୍କ ପାଖକୁ ପଠାଇବୁ ଏବଂ ତାଙ୍କ ଯଥାଶୀଘ୍ର ଯେମିତି ଆର୍ଥିକ ସହାୟତା ହେଉ କିମ୍ବା ଚିକିତ୍ସାଗତ ସହାୟତା ହେଉ କିମ୍ବା ସାମାଜିକ ସହାୟତା ହେଉ, ସେଇଟା ଗୁଡ଼ିକ ଆମେ ଦେବା ଲାଗି ଆମେ ଚେଷ୍ଟା କରିବୁ। ଆମେ ତାଙ୍କୁ ବର୍ତ୍ତମାନ ଆମେ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା ପାଇଁ ଲେଖିବୁ ମାନନୀୟ ଜିଲ୍ଲାପାଳଙ୍କୁ ଏବଂ ତାଙ୍କର ପେନସନ୍ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିବୁ। ତା ସାଙ୍ଗରେ ତାଙ୍କର ଆହୁରି ମଧ୍ୟ ଅନେକ ଗୁଡ଼ିଏ ଡିମାଣ୍ଡ ଅଛି, ଯେମିତି ବାସଗୃହ ପାଇଁ ଘରଟିଏ ଦରକାର ମାଗୁଛନ୍ତି ଏବଂ ଅନ୍ୟାନ୍ୟ ଯେତେ ସବୁ ତାଙ୍କର ଦାବି ଅଛି, ସେଟା ମାନନୀୟ ଜିଲ୍ଲାପାଳଙ୍କ ପାଖକୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
କଳାହାଣ୍ଡି ଜିଲ୍ଲାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।